ଦେଶରେ ହିଂସାକୁ ନେଇ ଦିଲ୍ଲୀରେ ମେଳି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କୁ ଭେଟିଲେ ବିରୋଧୀ। ସେପଟେ ଦେଶବାସୀଙ୍କୁ ବିଭ୍ରାନ୍ତ କରୁଥିବାର ଅଭିଯୋଗ କରି ବିରୋଧୀଙ୍କୁ ଆକ୍ଷେପ କଲେ ଗୃହମନ୍ତ୍ରୀ ଅମିତ ଶାହା। ନାଗରିକତା ସଂଶୋଧିତ ଆଇନର ପ୍ରତିବାଦ କରି ଦିଲ୍ଲୀରେ ପୁଣି ହିଂସା। ପୋଲିସକୁ ଟାର୍ଗେଟ କରି ବିକ୍ଷୋଭକାରୀଙ୍କ ଆକ୍ରମଣ। କେରଳ, ହାଇଦ୍ରାବାଦ, ତାମିଲନାଡୁରେ ଛାତ୍ର ସଂଗଠନ ପକ୍ଷରୁ ପ୍ରତିବାଦ। ନାଗରିକତା ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ପୁଣି ମମତାଙ୍କ ପ୍ରତିବାଦ। ତାମିଲନାଡୁରେ ଡିଏମ୍କେ ସମର୍ଥକଙ୍କ ବିଶାଳ ଶୋଭାଯାତ୍ରା। ନିର୍ଭୟା ଗଣଦୁଷ୍କର୍ମ ମାମଲା, ବ୍ୟକ୍ତିଗତ କାରଣରୁ ତିନିଜଣିଆ ଖଣ୍ଡପୀଠରୁ ଓହରିଗଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ। ଆସନ୍ତାକାଲି ପୁଣି ଗଠନ ହେବ ଆଉ ଏକ ଖଣ୍ଡପୀଠ। ଉନ୍ନାଓ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲା, ଆସନ୍ତା 20ରେ ଦୋଷୀ ବିଧାୟକଙ୍କୁ ଦଣ୍ଡିତ କରିବେ କୋର୍ଟ। ଗତକାଲି ଦୋଷୀ ସାବ୍ୟସ୍ତ କରିଥିଲେ ତିସ୍ ହଜାରୀ କୋର୍ଟ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କୁ ମୃତ୍ୟୁ ଦଣ୍ଡାଦେଶ। 2007ରେ ଜରୁରୀକାଳୀନ ପରିସ୍ଥିତି ଜାରି କରିବା ନେଇ ରାୟ ଶୁଣାଇଲେ ପେଶାୱର କୋର୍ଟ। ଏବେ ଦୁବାଇରେ ରହୁଛନ୍ତି ମୁଶରଫ। ବ୍ରହ୍ମୋସ ମିସାଇଲର ବ୍ୟାବହାରିକ ପରୀକ୍ଷଣ। ଚାନ୍ଦିପୁର 3 ନମ୍ବର ଲଞ୍ଚପ୍ୟାଡରୁ କରାଗଲା ଟେଷ୍ଟ। କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 290 କିଲୋମିଟର। ଏବଂ ଆସନ୍ତାକାଲି ବିଶାଖାପଟ୍ଟନମରେ ଦ୍ୱିତୀୟ ଦିନିକିଆ। କର ବା ମର ସ୍ଥିତି ଟିମ୍ ଇଣ୍ଡିଆ ପାଇଁ। ମ୍ୟାଚ୍ ଜିତି ସିରିଜ୍କୁ ଫେରିବାକୁ ବିରାଟ ବାହିନୀର ଲକ୍ଷ୍ୟ। ସେପଟେ ସିରିଜ୍ ବିଜୟ ପାଇଁ ଇଣ୍ଡିଜ୍ ପାଇଁ ସୁଯୋଗ।